ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଅଷ୍ଟମ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇଛି। ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଢେଙ୍କାନାଳ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଅଷ୍ଟମ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍‌ଘାଟନ ହୋଇଛି। ଏହି ଉଦ୍‌ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ସ୍ପୋର୍ଟ ଅଧିକାରୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇ 30 ତାରିଖ ଦିନ ଶେଷ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ଦେଖନ୍ତୁ, ଏଇ ଯେଉଁ ବ୍ୟାଡ଼ମିଣ୍ଟନ ଆଜି ଜିଲ୍ଲାସ୍ତରୀୟ ଏଠି ଆରମ୍ଭ ହେଇଛି, ଗୋଟେ ବହୁତ ମାନେ ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ବି ଠିକ୍ ରହିବା ଦରକାର। ତା ସାଙ୍ଗକୁ ଖେଳ ବି ଠିକ୍। ଖେଳ ଠିକ୍ ରହିଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପରେ ଖେଳଟାକୁ ବେଶୀ ଆମର ପ୍ରାଧାନ୍ୟ ଦିଆଯାଉଛି। ଅବିକା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସବୁଥିରେ ଆମର ପ୍ରାଧାନ୍ୟ ଦିଆଯାଉଛି। ଝିଅମାନଙ୍କୁ ହେଉ କି ପୁଅମାନଙ୍କୁ, ସମସ୍ତଙ୍କୁ ଆଗକୁ ନିଆଯାଉଛି। ତେଣୁ ଗୋଟେ ଭଲ ମାନେ ଇଏ ଗୋଟେ ଖେଳ ପ୍ରତି ଦିଆଯାଇଛି ଧ୍ୟାନ। ଏ ଯେଉଁ ଆଜି ଜିଲ୍ଲାସ୍ତରୀୟ ଖେଳୁଛନ୍ତି, ୟାକୁ କେମିତି ଷ୍ଟେଟ୍ ଲେବୁଲ୍ ଯିବ, ସେଥିପାଇଁ ବି ମୁଁ ଚେଷ୍ଟା ନିଶ୍ଚୟ କରିବି। ମୁଁ ପିଲାମାନଙ୍କୁ, ମୋ ଢେଙ୍କାନାଳ ପିଲାମାନଙ୍କୁ, ଜିଲ୍ଲାର ହେଉ କି ମୋ ରାଜ୍ୟର ମାନେ ଇଏର ସଦର ହେଉ, ସବୁ ପିଲାମାନଙ୍କୁ ମୁଁ ଷ୍ଟେଟ୍ ଲେବୁଲ୍କୁ ନିଶ୍ଚୟ ନେବି।
ମୋ ନାଁ ସୁଶାନ୍ତ ସାହୁ। ଆମେ ଆକ୍ଚୁଆଲି ଆମର ଏଇ ମାନେ ଆମର ବ୍ୟାଡ଼ମିଣ୍ଟନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ଉଦ୍ଦେଶ୍ୟ ହେଲା ଯେ ଜିଲ୍ଲା ସ୍ତରରେ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା। ଆଉ ଓସ୍ମା ମଧ୍ୟ ଆଫିଲିଏଟେଡ଼ କରିଛି। ସେଇ ହିସାବରେ ଆମେ ଏଇ ବର୍ଷ ଏଇଟା ଆମର ଅଷ୍ଟମ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ଜିଲ୍ଲାସ୍ତରୀୟ। ତେଣୁ ଆମେ ବର୍ତ୍ତମାନ 3 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଆମର ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ଭୁବନରୁ ମଧ୍ୟ ପିଲା ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଟା ଗୋଟେ ଜିଲ୍ଲା ରାଙ୍କିଙ୍ଗ। ଏଇ ରାଙ୍କିଙ୍ଗରେ ଯିଏ ଭଲ ଖେଳିବେ, ସେମାନେ ଷ୍ଟେଟ୍କୁ ଲେବୁଲକୁ ଯିବେ। ତାର ଉଦ୍ଦେଶ୍ୟ ହେଲା ଯେ ଭଲ ପିଲା ଯେଉଁମାନେ ବର୍ତ୍ତମାନ ଜିଲ୍ଲାରେ ମାନେ ତାଙ୍କର ସ୍କିଲ୍ ଅଛି, ତାଙ୍କୁ ନେଇକି ତାଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବାର ଉଦ୍ଦେଶ୍ୟ ନେଇକିନା ଆମେ 7, 9ରୁ 55 ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରାହେଉଛି। 200ରୁ ଅଧିକା ଏଠି ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି ଏବଂ ଆଜି ପିଲାଙ୍କର ହେଉଛି, କାଲିଠୁ ସିନିୟରମାନଙ୍କର ଚାଲିବ ଏବଂ ପରଦିନ ଅନ୍ତିମତାର ଦିବସ ଅଛି।
ମୁଁ ଦୀପକ କୁମାର ଦଳେଇ, ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ପ୍ରେସିଡେଣ୍ଟ। ଆମର 8th district ଲେବୁଲ୍ ଟୁର୍ଣ୍ଣାମେଣ୍ଟ ଏବେ ଏଇ ଅନୁଷ୍ଠିତ ହେଉଛି। ଏଇଟା 3 ଦିନ ଧରି ଚାଲିବ। ଆଉ ଆମେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ତାକୁ କେମିତି ଭଲରେ ସୁରୁଖୁରୁରେ କରିବାକୁ ଚାହୁଁଛୁ, କରିବୁ। ଆମର କେମିତି ନୂଆ ପ୍ରତିଭା ବାହାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆମେ ଚାହୁଁ, ଆମର ଦୁଇଟା ପିଲା ବି ଏଇଠି ଖେଳିକି ସେମାନେ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଇଛନ୍ତି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନର ଡେଭଲପ୍ ହେଉ, ପିଲାମାନେ ନୂଆ ନୂଆ ପିଲା ବାହାରନ୍ତୁ। ଧନ୍ୟବାଦ। 150ରୁ 200 ପ୍ରତିଯୋଗୀ ଏଥିରେ ଯୋଗ ଦେଇଛନ୍ତି ସବୁ ଇଭେଣ୍ଟରେ, ମାନେ under 11, under 13, under 15, under 17, under 19, 35+, 40, 40+ ଆଉ 45+, ସବୁଥିରେ 200ରୁ ଅଧିକ ପିଲା ଯୋଗଦାନ କରୁଛନ୍ତି। ଏମିତି ବୟସ ସୀମା ଅଛି।
ମୋ ନାଁ ହେଉଛି ଦିବ୍ୟାଂଶୁ ଶତପଥୀ। ମୁଁ ଗତ 4 ବର୍ଷ ହେଲା ଏଇ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆସିଛି। ଆଉ ଏ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ବହୁତ ଭଲସେ ହେଉଛି, ଖାଇବା ଭଲସେ ଦେଉଛନ୍ତି। ଫାର୍ଷ୍ଟ ଦିନ ଏବେ ବ୍ରେକଫାଷ୍ଟ ଦେବା ଆରମ୍ଭ ହେଉଛି। ଲାଷ୍ଟ ଦିନ ସବୁବେଳେ ଡିନର୍ ଦିଅନ୍ତି ସବୁ।
କେତେ ଖୁସି ଅଛନ୍ତି ଏ ବ୍ୟାଡ଼ମିଣ୍ଟନ?
ବହୁତ ଖୁସି ଅଛି। ଏବେ ବହୁତ ଗୁଡ଼ିଏ ଅପୋନେଣ୍ଟସ୍ ବି ଆସିଛନ୍ତି ଏବଂ ବହୁତ କମ୍ପିଟେଟିଭ୍ ବି ହେଉଛି। ବହୁତ ଭଲସେ ବି ମ୍ୟାଚ୍ ହେଉଛି। ସଟଲ୍ ବି ବହୁତ ଭଲ।
ନା ଟିକେ ପରିଚୟ।
ନମସ୍କାର, ମୁଁ ଲବ୍ଧି ପ୍ରିୟଦର୍ଶିନୀ।
କ'ଣ?
ଆଜି 8th district level organise ହେଇଛି ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଢେଙ୍କାନାଳରୁ। ସମସ୍ତେ ତ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ଅଛନ୍ତି ମ୍ୟାଚ୍ ପାଇଁ, ରେଜଲ୍ଟସ୍ ପାଇଁ। ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟ ଗୋଟେ କଣ୍ଡକ୍ଟ ହେଇଛି, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଆମେମାନେ ବହୁତ ପ୍ରିପେୟାର ବି ହେଇକି ଆସିଛୁ। ଆମକୁ କୋଚ୍ ମାନେ ବହୁତ ଜ୍ୟାଦା ଭଲସେ ଶିଖେଇ ବି ଛନ୍ତି ଆଣ୍ଡ ଆମେ ବହୁତ ବଢ଼ିଆ ରେଜଲ୍ଟସ୍ ବି ଏକ୍ସପେକ୍ଟ କରୁଛୁ।